ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦରୁ ଖୋଲିଛି ଆଉ 6 ଗୋଟି ଗେଟ୍। ପୂର୍ବରୁ 6ଟି ଏବଂ ପରେ ଆଉ ଗୋଟିଏ ଗେଟ୍ ଖୋଲାଯାଇଥିବା ବେଳେ ମୋଟ 13ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,60,609 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ତେବେ ବର୍ତ୍ତମାନ 1,27,194 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ନଦୀ ବନ୍ଧର ଜଳସ୍ତର 627.83 ଫୁଟରେ ପହଞ୍ଚିଛି। ତେବେ ଉପର ମୁଣ୍ଡରେ ଏବେ ବି ଲଗାଣ ବର୍ଷା ଜାରି ରହିଛି। ଫଳରେ ହୀରାକୁଦର ଜଳଭଣ୍ଡାର ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଯଦି ହୀରାକୁଦ ଜଳଭଣ୍ଡାର ବଢ଼େ, ତେବେ ମହାନଦୀରେ ବନ୍ୟା ଆସିବାର ମଧ୍ୟ ଆଶଙ୍କା ରହିଛି।